ଦେବର ଦାସ ଏ ପଥର, ଯା ତାଲିବକୁ ଖୋଜି ଆଣ।
ଯାଉଛି ଜିଙ୍ଗାଲ ଦେବ, ଆଉ ରାଜକୁମାର ତାଲିବକୁ ନେଇ ହିଁ ଆସିବି।
ହେଇ ଦେଖ ରାଜକୁମାର ଜଲାଲ ତାଲିବ, ସେଇ ଆଗରେ କଳା ପାହାଡ଼ ଆଉ ଧଳା ଭୂଇଁ ଦେଖାଯାଉଛି।
ହଁ ଦାନିଏଲ, କେଉଁ ଜାଗା ସେ?
ଏଇଟା ସେଇ ଜାଗା ଯେଉଁଠି ଭୂମି ତଳର ଦୁନିଆକୁ ଯିବା ପାଇଁ ରାସ୍ତା ଆରମ୍ଭ ହେଇଛି।
ଆଚ୍ଛା।
ହଁ, ଏଠି 12 ମାସରେ, ମାନେ ବର୍ଷରେ ମାତ୍ର ଥରେ, ବର୍ଷର ଶେଷ ରାତିରେ କେବଳ ଥରେ ମାତ୍ର ଭୂମିକମ୍ପ ହୋଇ ଲାଭା ବାହାରେ। ସେଇ ଭୂମିକମ୍ପ ଆଉ ଲାଭା ଦ୍ୱାରା ପାହାଡ଼ ଦୁଇ ଖଣ୍ଡ ହେଇଯାଏ ଆଉ ଭୂଇଁ ଫାଟିଯାଏ। ତାପରେ କିଛି ସମୟ ପାଇଁ ସେଠି ଯୋଉ ରାସ୍ତା ବାହାରେ, ସେଇ ରାସ୍ତା ଭୂଇଁ ତଳର ପାତାଳ ଲୋକକୁ ଯାଇଥାଏ।
କେବଳ କିଛି ସମୟ ପାଇଁ ହିଁ ରାସ୍ତା ହୁଏ?
ହଁ ଜଲାଲ ତାଲିବ।
କିନ୍ତୁ ଦାନିଏଲ, ତୁମେ କହିଲ ଯେ ଗୋଟିଏ ବର୍ଷରେ ଥରେ ମାତ୍ର ଶେଷ ରାତିରେ ଭୂମିକମ୍ପ ହୁଏ।
ହଁ।
ଆଉ ମୋ ତୈୟବାର ଦ୍ୱିତୀୟ ମୋତିର ସମୟ ଆୟୁଷ କେବଳ ମାତ୍ର 30 ଦିନ। 15 ଦିନ ତ ଏଠାକୁ ଆସିବାରେ କଟିଗଲା, ଏବେ ଆଉ 15 ଦିନ ବଳିଛି। ଏ ବଡ଼ ଚିନ୍ତା ଆଉ ନିରାଶର ବିଷୟ।
ଚିନ୍ତା କରନି ରାଜକୁମାର ତାଲିବ, ଚିନ୍ତା କରନି। ତୁମେ ଆଲ୍ଲାଙ୍କର ଭକ୍ତ, ଆଉ ନିଜ ଲକ୍ଷ୍ୟସ୍ଥଳର ଚେଷ୍ଟା କରିବା ସହିତ ତୁମେ ଆଲ୍ଲାଙ୍କର ଉପରେ ବିଶ୍ୱାସ ବି ରଖ। ସେଇଥିପାଇଁ ଆଲ୍ଲାହ ସବୁ ପ୍ରକାର ତମକୁ ସାହାଯ୍ୟ କରିଛନ୍ତି। ଆଉ ଖୁସିର କଥା ଏଇ ଯେ ଏ ବର୍ଷର ଶେଷ ଦିନ ଆସିଗଲା। ଏବେ ଆଉ ମାତ୍ର 5 ଦିନ ବାକି ରହିଛି।
କେବଳ 5 ଦିନ ମାତ୍ର?
ହଁ, କେବଳ 5 ଦିନ।
ହେ ଆଲ୍ଲାହ, ତୋର ଦୟା, ତୋର କର୍ମ ମୋ ଉପରେ।
ବର୍ଷର ଶେଷ ରାତି ପର୍ଯ୍ୟନ୍ତ ଆମକୁ 5 ଦିନ ଏଇଠି ରହିଯାଇ ଅପେକ୍ଷା କରିବାକୁ ହବ।
ହଁ ଦାନିଏଲ।
ମୁଁ ଖାଇବା ପାଇଁ କିଛି ଫଳ ତୋଳି ଆଣୁଛି।
ଠିକ ଅଛି, ଆଉ ମୁଁ ପିଇବାକୁ ପାଣି ଖୋଜି ଆଣୁଛି।
ଠିକ ଅଛି, ତେବେ ମୁଁ ଆସୁଛି।
ହଁ।
ଦାନିଏଲ, ଦାନିଏଲ, ଦାନିଏଲ,
ତାଲିବ,
ଦାନିଏଲ, ଦାନିଏଲ,
ତାଲିବ,
ଦାନିଏଲ,
ତାଲିବ,
ଦାନିଏଲ,
ତାଲିବ,
ଦାନିଏଲ।
ହେ ଭୂମି ଆଉ ଆକାଶର ମାଲିକ, ସାରା ଦୁନିଆର ମାଲିକ, ମୋର ଆଲ୍ଲାହ, ମୋର ମାନନୀୟ ତାଲିବ ଉପରେ ଦୟା କର, ଦୟା କର ମୋର ଖୁଦା।
ଦାନିଏଲ,
ଦୟା କର। ତାଲିବ, ତାଲିବ, ମୁଁ ଆସୁଛି ତାଲିବ।
ମୋ ମାଲିକ, ମୁଁ ପଥର ଆସିଲି, ତାଲିବକୁ ସାଙ୍ଗରେ ଆଣିଲି।
ଜିଙ୍ଗାଲ ଦେବ, ଜିଙ୍ଗାଲ ଦେବ।
ମୋର ପଥର। ସାବାସ! ଖୁନି ଜଜିରାର ମାଲିକ ଜିଙ୍ଗାଲ ଦେବ, ଆମ ଅପମାନର ପ୍ରତିଶୋଧ ନେ, ଶୀଘ୍ର ହୁକୁମ ଦେ।
ଇଏ ତୋ ଜାହାଜରେ ତୋ ଦାସମାନଙ୍କୁ ମୁକ୍ତ କରିଦେଇଥିଲା।
ଇଏ ତ ଦାସମାନଙ୍କ ଆଗରେ ତଡ଼ି ଦେଇଥିଲା।
ତୋର ବହୁତ ଅପମାନ କରିଥିଲା ଇଏ।
ଇଏ ନିଜ ପାଦ ତଳେ ତୋର ନାକ ଘଷେଇଥିଲା।
କାନ ଧରେଇଥିଲା ଇଏ। ପୁଣି ତୁ ନିଜର ଜୀବନ ବଞ୍ଚେଇଥିଲୁ। କୁହ ଜିଙ୍ଗାଲ ଦେବ ହାକିମ, ଆଦେଶ ଦେ, ଏହାକୁ ଖଣ୍ଡ ଖଣ୍ଡ କରି କାଟିଦେବି। ଆଦେଶ ଦେ,
ଆଦେଶ ଦେ, ଆଦେଶ ଦେ, ଆଦେଶ ଦେ, ଆଦେଶ ଦେ।
ଆଦେଶ ଦେ, ଆଦେଶ ଦେ, ଆଦେଶ ଦେ, ଆଦେଶ।
ରହିଯାଅ ମୋର ବିଶ୍ୱସ୍ତ ଗଣ, ରହିଯାଅ, ଧୈର୍ଯ୍ୟ ଧର। କେବଳ 5 ଦିନର ହିଁ କଥା। ପଞ୍ଚମ ଦିନ ଭୂମିକମ୍ପ ରାତିରେ, ଏ ବର୍ଷର ଶେଷ କୁହୁକ ରାତିରେ, ଭୂମିକମ୍ପର କଳା ରାତି, ଯାହା ଆମ ଶୈତାନ ମାନଙ୍କ ପାଇଁ ବଡ ଖୁସିର ରାତି ଅଟେ, ସେ ଖୁସିର ରାତିରେ ଆମେ ଶୈତାନର ଭକ୍ତମାନେ ଆଲ୍ଲାଙ୍କର ଏ ଭକ୍ତକୁ ମାରିବା, କାଟିବା, ରାନ୍ଧିବା ଆଉ ଖାଇଯିବା। ନା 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 ନା, ଏ କଣ କରୁଛ? ଏ କଣ କରୁଛ? ନା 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 ନା, ଏ କଣ କରୁଛ? କଣ କରୁଛ ତମେ ସବୁ? ଏତେ ଅତ୍ୟାଚାର କରନି ଏ ମଣିଷ ଉପରେ। ସମୟ ଆଗରୁ ଇଏ ମରିଯିବ। ହଁ, 1, 2, 3, 4 ଆଉ 5, କେବଳ 5 ଦିନରେ ହିଁ କଥା। ପଞ୍ଚମ ଦିନ ତମେ ସମସ୍ତେ ନିଜ ନିଜର ମନର ଆଶା ପୂର୍ଣ୍ଣ କରି ପକେଇବ। ହଁ, ମୁଁ ବି ପଞ୍ଚମ ଦିନର କଳା ରାତିରେ ଗଣି ଗଣି ପ୍ରତିଶୋଧ ନେବି। ଗଣି ଗଣି ପ୍ରତିଶୋଧ ନେବି। ମୁଁ ମଲ୍ଲିକା ହମିରାକୁ ଏ ଖୁସି ଖବର ପଠେଇବି। ହଁ।
ଜିଙ୍ଗାଲ ଦେବ!
ହେ କୁହୁକ ସାମ୍ରାଜ୍ୟର ଶାସିକା ମଲ୍ଲିକା, ତୋତେ ଏ ଖୁସି ଖବର ଶୁଣାଇ ଦିଆଯାଉଛି ଯେ ତୋର ଅମାନିଆ ପ୍ରେମିକ ତାଲିବକୁ ଖୁନି ଜଜିରାର ମଣିଷ ଖିଆ ହାକିମ ଜିଙ୍ଗାଲ ଦେବ ବନ୍ଦୀ କରି ପକେଇଲାଣି।
ବନ୍ଦୀ କରି ପକେଇଲା? ଶୁଣିଲୁ ତୁ ଲିମା ଦେବ, ତାଲିବକୁ ମଣିଷ ଖିଆ ହାକିମ ଜିଙ୍ଗାଲ ଦେବ ବନ୍ଦୀ କରି ପକେଇଲା।
ଆଉ ମୋର ମାଲିକ ଜିଙ୍ଗାଲ ଦେବ ଆଜିଠୁ ଠିକ ପଞ୍ଚମ ଦିନ ଭୂମିକମ୍ପର କଳା ରାତିରେ ଭିନ୍ନ ଭିନ୍ନ ପ୍ରକାରର ଦଣ୍ଡ ଆଉ ଯନ୍ତ୍ରଣା ଦେଇ ତାଲିବକୁ ମାରିଦେବ।
ସାବାସ!
ଜୟ ହୋ ମଲ୍ଲିକା ହମିରା, ଜୟ ହୋ।
ମୋର ବି ଶୁଭକାମନା ଗ୍ରହଣ କର ମଲ୍ଲିକା ହମିରା।
ଶୈତାନର ପାପ ସନ୍ତାନ, ହେ ଆଲ୍ଲାହ, ତାଲିବ ଉପରେ ଦୟା କର, ମୋ ପ୍ରାର୍ଥନା ଶୁଣିଯା।
ଏବେ ତ ଗୋଟିଏ ପ୍ରାର୍ଥନା ରହିଗଲା ସୁତୁଣ୍ଡ, ସେ ହେଲା ତାଲିବର ଶବଯାତ୍ରା ପ୍ରାର୍ଥନା। ଏବେ ସେ ପ୍ରାର୍ଥନା କରିବୁ ତାଲିବର ଶବଯାତ୍ରାରେ।
ଜିଙ୍ଗାଲ ଦେବ ତାଲିବର ହାଡ଼ ତକ ବି ଖାଇଯିବ। ଆଉ ପଞ୍ଚମ ଦିନ ଭୂମିକମ୍ପର କଳା ରାତି ତୟବାର ଆଶାର ମୃତ୍ୟୁ ନେଇ ଆସିବ। ଆଉ ଯେବେ ଦ୍ୱିତୀୟ ମୋତି ମିଳିବନି, ତେବେ ତାଲିବ ଆଉ ତୟବାର ପ୍ରେମ ଜୀବନ ଆପେ ଆପେ ଶେଷ ହେଇଯିବ।
ହଁ, ଶେଷରେ ଜୟ ମୋରି ହେବ ଲିମା ଦେବ। ଆଜି ମୁଁ ହିଁ ଦୁନିଆର ସବୁଠାରୁ ବଡ଼ ଯାଦୁଗରିଣୀ। ତୟବାର ଆଲ୍ଲାଙ୍କ ସହଯୋଗୀ ସାହାଯ୍ୟକାରୀ ମରୁଭୂମିର ଫକୀରଙ୍କ ଚାରି ଜିନ୍ମାନଙ୍କୁ ମୁଁ ମାରିଦେଲି। ତାର ଉଡ଼ନ୍ତା କମ୍ବଳକୁ ଲିମାଦେବ ହିଁ ଜାଳିଦେଲା। ଏବେ ସେ ମରୁଭୂମିର ଫକୀର ତୟବା ଆଉ ତାଲିବର ସାହାଯ୍ୟ କରିବା କଥା ଚିନ୍ତା ବି କରିପାରିବନି। ଏବେ ସେ ଫକୀରର କିଛି କରିପାରିବନି।
ଦେଖ, ଏ ମରୁଭୂମିର ଫକୀର ଆଲ୍ଲାଙ୍କ ଦୟାମାୟାରୁ କଣ କରିବ, ଦେଖ ଦେଖ।
ଏ କଣ? ଏ ତ ମଲ୍ଲିକା ହମିରା ଯାଦୁଗରଣୀ।
ହଁ, ଯାଦୁକୁ ଯାଦୁ ମାରେ ଆଉ ବିଷକୁ ବିଷ କାଟେ। ହେ ମୋର ଦୟାଳୁ ଆଲ୍ଲାହ ତାଲା, ନିଜର ମହିମା ଦେଖା।
କୁହୁକ ସାମ୍ରାଜ୍ୟର ଶାସିକା ମଲ୍ଲିକା ହମୀରା ଯାଦୁଗରଣୀର ଯାଆଁଳା କଣ୍ଢେଇ ହେଇଯା ଯାଦୁଗରଣୀ, ହେଇଯା ଅବିକଳ ହମୀରା ଯାଦୁଗରଣୀର ପ୍ରତିରୂପ। ଏ ହମୀରାର ପ୍ରତିରୂପ ପ୍ରକଟ ହୁଅ, ପ୍ରକଟ ହୁଅ, ପ୍ରକଟ ହୁଅ, ପ୍ରକଟ ହୁଅ।
ଆସିଗଲି ମୋ ମାଲିକ। ଗୁଲାମ, ଦାସ, ସେବକ ହମୀରାର ପ୍ରତିରୂପ ଆସିଗଲି ମୁଁ। ଆଦେଶ ଦିଅ ମୋ ମାଲିକ।
ମୁଁ ଆଦେଶ ଦେଉଛି, ହେ ହମୀରାର ଯାଆଁଳା ରୂପ, ପ୍ରଥମେ ତୁ ରାଜକୁମାରୀ ତୈୟବାର ଛାଇ, ତାର ଆତ୍ମା, ତାର ପ୍ରତିଛବିକୁ ମୁକ୍ତ କରା। ଏହିପରି ମଲ୍ଲିକା ହମୀରାର ଯାଦୁର ଶକ୍ତି ଭାଙ୍ଗିଯିବ। ଆଉ ପୁଣି ତୁ ରାଜକୁମାରୀ ତୈୟବାର ଶରୀରକୁ ମୁକ୍ତ କରିପାରିବୁ।
ଯାହା ଆଜ୍ଞା ମୋର ମାଲିକ। ହେ ରୂପ ଆତ୍ମାର କର୍ତ୍ତା, ତୈବାର ଛାଇକୁ ମୁକ୍ତ କର, ମୁକ୍ତ କର।
ତୈୟବା।
ଇଏ କିଏ? କିଏ ସେ? ମୋର ପ୍ରତିରୂପ ମୋରି ପରି ହୋଇ ମୋ ଯାଦୁ ଜାଲକୁ କାଟିବାକୁ ଚେଷ୍ଟା କରୁଛି, ମୋ ଉପରେ ଆକ୍ରମଣ କରୁଛି। କିଏ ସେ?
ଏ ମଲ୍ଲିକା ହମୀରାର ପ୍ରତିରୂପ ଅଟେ। ଏବେ ତୈୟବାର ଶରୀର ବି ମୁକ୍ତ ହେଇଯିବ।
ଆଚ୍ଛା,
ଶରୀର ସ୍ୱାଧୀନ ହେଲେ ମଲ୍ଲିକା ହମୀରାର ଶୈତାନୀ ଯାଦୁଗରୀ ଜାଲ ସବୁଦିନ ପାଇଁ ଶେଷ ହେଇଯିବ। ତୁ ଭାଙ୍ଗିଦେ, ଭାଙ୍ଗିଦେ, ଭାଙ୍ଗିଦେ କୁହୁକ କାରାଗାରକୁ।
ଏବେ ଭାଙ୍ଗି ଦଉଛି। ହେ କାଚ କାରାଗାର, ଅକ୍ରବ, ଅକ୍ରବ, ଅକ୍ରବ! ତୈବାର ଶରୀର।
ଯାଦୁଗରଣୀ ହମୀରା।
ହମୀରା ଯାଦୁଗରଣୀ।
ହମୀରା।
ରାଜକୁମାରୀର ଶରୀର ମୁକ୍ତ ହବନି। ହେବ। ହବନି। ରହିଯା, ରହିଯା ଏ ମୂର୍ଖ ମଲ୍ଲିକା ହମୀରାର ପ୍ରତିରୂପ, ରହିଯା। ରହିବନି ଜମା। ରହିଯା ଅଳ୍ପାୟୁ। ଏ ତୁ ଭଲ କରୁନୁ। ତୁ ତୟବାର ଛାଇକୁ ମୋ ବନ୍ଦୀରୁ ମୁକ୍ତ କରିଦେଲୁ। ଏବେ ତାର ମୁକ୍ତ ଛାଇକୁ ପୁଣି କାରାଗାରରେ ବନ୍ଦୀ କରିଦେ। ନା, ଏବେ ତୟବାର ଛାଇ ବନ୍ଦୀ ହେଇପାରିବନି। ଏବେ ଏ ଛାଇ କାରାଗାରକୁ ଯାଇ ପୁଣି ବାହାରକୁ ଆସିବାର ଶକ୍ତି ସମ୍ପନ୍ନ। ଏ ତୁ ମୋର ପ୍ରତିଶୋଧର ଶକ୍ତିକୁ ଆହ୍ୱାନ କରୁଛୁ। ତୁ ମୋର ଶକ୍ତିକୁ ମୋଠୁ ଚୋରାଇ ମୋ ବିପକ୍ଷରେ ବ୍ୟବହାର କରି ବହୁତ ବଡ଼ ଅତ୍ୟାଚାର କରିଛୁ। ଅତ୍ୟାଚାର ତ ଦୁଇ ପ୍ରେମ କରୁଥିବା ମଣିଷ ତାଲିବ ଆଉ ତୟବା ଉପରେ କରିଛୁ। ଆରେ ଅତ୍ୟାଚାରୀ, ତୁ ତ ତାଙ୍କର ବିବାହ ହେବାକୁ ଦେଲୁନି। ଆଉ ଦେବିନି ମଧ୍ୟ। ମୁଁ ତୟବାର ଶରୀରକୁ ବିବାହର ଲାଲ ପୋଷାକ ନୁହେଁ, ତାର ଆଶାର ରକ୍ତରେ ରଞ୍ଜିତ ଲାଲ କଫନ ପିନ୍ଧାଇବି। ମୁଁ ତାର ଜୀବନ ପ୍ରତି ପ୍ରଦୀପ ଲିଭାଇ ଅନ୍ଧାର କରିଦେବି। ସେ ଆଲୋକକୁ ଝୁରିବ। ପ୍ରେମ ତ ନିଜେ ଗୋଟେ ଆଲୋକ, ତାକୁ ପ୍ରଦୀପର ଆଲୋକର ଆବଶ୍ୟକତା ପଡ଼େ ନାହିଁ। ତୁ ତୟବାକୁ ମୁକ୍ତ କରିଦେ। ତୁ ମତେ ଆଦେଶ ଦେବା ଲୋକ କିଏ? ତୋର ନିଜର କିଛି ଅସ୍ତିତ୍ୱ ନାହିଁ। ତୁ ମୋର ଶରୀର, ମୋର ପ୍ରତିରୂପ, ମୋର ମୁହଁ। ମୁହଁ ଅଛି, ଶରୀର ଅଛି, କିନ୍ତୁ ମୋ ଶରୀରରେ ତୋର ଅପବିତ୍ର ଆତ୍ମା ନାହିଁ। ମୋ ଶରୀରର ପବିତ୍ର ଆତ୍ମା ଗୁଲାମ ଅଟେ, ନିଜ ସୁହୃଦୟ ମାଲିକର, ଆଲ୍ଲାଙ୍କର ମରୁଭୂମିର ଫକୀରଙ୍କର। ଯଦି ତୋ ପାଖରେ ତୋର ଅକରବ କୁହୁକ ବିଛା ନଥାନ୍ତା, ତେବେ ମୁଁ ତୋତେ ଝିଟିପିଟି କରିଦେଇ କାନ୍ଥରେ ଲଗେଇ ଦେଇଥାନ୍ତି। ବଦମାସ, ମୂର୍ଖ ନାରୀ, ମାଲିକ ହମିରା ସହ ଏତେ ଗର୍ବରେ କଥା କହନି।
ଗର୍ବକୁ ଭାଙ୍ଗିବାକୁ ଗର୍ବ ହିଁ ଦରକାର, ହମୀରାକୁ ମାରିବାକୁ ହମୀରା ହିଁ ଦରକାର। ହେ ମଲ୍ଲିକା ହମୀରାର ପ୍ରତିରୂପ, ତୁ ରାଜକୁମାରୀ ତୈୟବାର ଶରୀରକୁ ବି ଏ କାଚର କାରାଗାରରୁ ମୁକ୍ତ କରିଦେ।
ରହିଯା।
ମାର, ମାର, ବହୁତ ମାର ତାକୁ, ମଲ୍ଲିକା ହମୀରାକୁ ମାର। ମଲ୍ଲିକା ହମୀରାର ପ୍ରତିରୂପ, ତୋର ସମୟ ଶେଷ ହେଇ ଆସୁଛି। ଆସିଯା, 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 ଆସିଯା।
ହେ ଆଲ୍ଲାଙ୍କ ମଣିଷ ମରୁଭୂମିର ଫକୀର, ତୁ ନିଜ ଆଲ୍ଲାଙ୍କ ପବିତ୍ର ନାମ ଦ୍ୱାରା, ଆଲ୍ଲାଙ୍କ ଦୟା କରୁଣା ସାହାଯ୍ୟ ଦ୍ୱାରା, ନିଜର ପୂଜା ଦ୍ୱାରା ଆଜି ପର୍ଯ୍ୟନ୍ତ ମୋଠୁ ବଞ୍ଚି ପାଇଥିଲୁ, କିନ୍ତୁ ଏବେ ତୁ ଆଉ ବଞ୍ଚି ପାରିବୁନି। ମନେ ରଖ ହେ ଆଲ୍ଲାଙ୍କ ମଣିଷ, ମୁଁ ନିଜ ପ୍ରେମର ପ୍ରତିଶୋଧ ତାଲିବ ଆଉ ତୟବାଠୁ ନେବି, ଆଉ ନିଶ୍ଚୟ ନେବି। ତୁ ତୟବାର ଛାଇକୁ ମୁକ୍ତ କରିଦେଲୁ ତ କଣ କଲୁ? ତାଲିବ ତ ଜିଙ୍ଗାଲତେ ମଣିଷ ଖିଆର ପାଟିର ଖାଦ୍ୟ ହେବାକୁ ଯାଉଛି। ତାଲିବ ନିଜ ଜୀବନର ଶେଷ ନିଶ୍ୱାସ ଗଣୁଛି, ତାକୁ ମଣିଷ ଖିଆ ମାନେ ଖାଇଯିବେ।